ସମୟ ପ୍ରାୟ 12ଟାରେ ଧାନ ବିଲରେ ହଠାତ୍ ପଶି ଆସିଥିଲା ଏକ ବୟସ୍କ ହାତୀ। ବିଲରେ କାମ କରୁଥିବା କୃଷକମାନେ ଦୌଡ଼ି ଦୂରକୁ ଚାଲିଯାଇଥିଲେ। ନିର୍ଭୟରେ ହାତୀଟି ବିଲରେ କଟାଯାଇଥିବା ଧାନ ଖାଇଥିଲା ଓ ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲା। ଏଭଳି ଘଟଣା ଦେଖାଯାଇଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଧୀନ ଏକମା ନିକଟ ଘୁନଘୁଟିପଡ଼ାରେ। ଗୁରୁବାର ସୁରେନ ମାଝୀଙ୍କ ଗାଁ ନିକଟ ବିଲକୁ ଗୋଟିଏ ହାତୀ ଆସୁଥିବା ଦେଖି ବିଲରେ କାମ କରୁଥିବା କୃଷକମାନେ ଦୌଡ଼ି ପଳାଇଥିଲେ। ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ହାତୀକୁ ଗ୍ରାମବାସୀଙ୍କ ସହଯୋଗରେ ଘଉଡ଼ାଇଥିଲେ। ତେବେ ସ୍ପଷ୍ଟ ଦିବାଲୋକରେ ହାତୀ ଗାଁ ନିକଟ ବିଲକୁ ଆସି ଧାନ ଖାଇବା ଚିନ୍ତାଜନକ ବୋଲି ଜଙ୍ଗଲ ପାର୍ଶ୍ୱ ଗ୍ରାମବାସୀ ଓ ସଚେତନ ମହଲରେ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବଡ଼ଗାଁ ଫରେଷ୍ଟ ରେଞ୍ଜର ଜଙ୍ଗଲକୁ ଝାଡ଼ଖଣ୍ଡ ରାଜ୍ୟ ଜଙ୍ଗଲରୁ 20ରୁ ଉର୍ଦ୍ଧ୍ୱ ହାତୀ ପଶି ଆସିଛନ୍ତି। ଏହି ହାତୀପଲ କିଛି ଦିନ ବ୍ୟବଧାନରେ ଜଙ୍ଗଲ ପାର୍ଶ୍ୱ ଗ୍ରାମଗୁଡ଼ିକରେ ଉପଦ୍ରବ କରୁଥିବା ଦେଖାଯାଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜଙ୍ଗଲ କ୍ଷୟ ଓ ଜଙ୍ଗଲ ପାହାଡ଼ରେ ଥିବା ଜଳ ଉତ୍ସଗୁଡ଼ିକ ଶୁଖିଯିବା ଯୋଗୁଁ ହାତୀ ଗାଁ ମୁହାଁ ହୋଇଛନ୍ତି। 30ରୁ 35 ବର୍ଷ ପୂର୍ବେ ଅଞ୍ଚଳରେ ହାତୀ ଆକ୍ରମଣ ଉପଦ୍ରବ ଦେଖାଯାଉନଥିଲା। କିଛି ବର୍ଷ ହେଲା ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼େଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।